ଯାଜପୁର ରୋଡର ଟ୍ରାଫିକ୍ ଜନିତ ମୁଖ୍ୟ ସମସ୍ୟା ପାଇଁ ଦୀର୍ଘଦିନର ଦାବି ହୋଇ ଆସୁଥିଲା। ଚଳିତ ବର୍ଷ ଏହି ଦାବିକୁ କେନ୍ଦ୍ର ସରକାରଙ୍କର ରେଳବାଇ ବିଭାଗ ମଞ୍ଜୁର କରି ଏକକାଳୀନ ଦୁଇଟି ପୋଲ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ନିର୍ମାଣ ଆରମ୍ଭ କରିଛି। ସତମାତ୍ର ଆବଶ୍ୟକ ଅନୁଯାୟୀ ପରିସୀମା ନିର୍ଦ୍ଧାରଣ ହୋଇପାରୁନଥିବା ବେଳେ ଏହି କାର୍ଯ୍ୟକୁ ସଠିକ୍ ଭାବେ ସମ୍ପୂର୍ଣ୍ଣ କରିବାରେ ବିଭାଗୀୟ ଅଧିକାରୀଙ୍କର ଯନ୍ତ୍ରୀମାନେ ଅଧିକରୁ ଅଧିକ ସମୟ ନେଉଛନ୍ତି। ଏହି ପରିସ୍ଥିତିରେ ଯାଜପୁର ରୋଡରେ ନିର୍ମାଣାଧୀନ ଥିବା ଗଲିପୋଲ ପାଖାପାଖି ସମ୍ପୂର୍ଣ୍ଣ ହୋଇ ଆସୁଥିବା ବେଳେ ଦକ୍ଷିଣ ପୂର୍ବ ରେଳପଥର ପଦ୍ମପୁର ଗାୟତ୍ରୀ ବିହାର ଉଠା ପୋଲର ଜାଗା ଚିହ୍ନଟ ପ୍ରକ୍ରିୟାରେ ମନ୍ଥର ସ୍ଥିତି ପରିଲକ୍ଷିତ ହେଉଛି। ତେଣୁ ଏହି କାର୍ଯ୍ୟ ବର୍ତ୍ତମାନ ଅଧିକାଂଶ ସମୟ ସ୍ଥଗିତ ରହୁଥିବା ବେଳେ ଅନେକ ଯାତ୍ରୀ ଯାତାୟାତ କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ସେହିପରି ଜାଗା ଚିହ୍ନଟ ପ୍ରକ୍ରିୟାରେ କିଛି ଅସୁବିଧା ରହିଥିବାରୁ ଅନେକ ଲୋକ ଓ ଦୋକାନୀ ଭାଇମାନେ ବର୍ତ୍ତମାନ ଭୟଭୀତ ରହୁଥିବା ବେଳେ ଆଗକୁ କ'ଣ ହେବ ଚିନ୍ତାରେ ଅଛନ୍ତି। ତେବେ ଏହି ଉଠାପୋଲ କାର୍ଯ୍ୟ ସମାପନ କରିବାକୁ ରେଳବାଇ ବିଭାଗର ଠିକା ଯନ୍ତ୍ରୀ 2 ବର୍ଷ ସମୟ ସୀମା ନେବେ ବୋଲି ନିଜର ଡ୍ରଇଂ ପ୍ଲାନିଂର ସୂଚନା ଦେଇଥିବା ବେଳେ କହିଛନ୍ତି। ତେବେ ଏ ବାବଦରେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ମାତ୍ର ବିଧାୟକଙ୍କ ସହ ଯୋଗାଯୋଗ କରିବାରୁ ଜାଣିବାକୁ ମିଳିଥିଲା ଯେ ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ କିଛି ଜନସାଧାରଣଙ୍କର ବାସସ୍ଥାନ ହରାଇବାକୁ ପଡ଼ିପାରେ। ସେମାନେ ଯଦି ସରକାରଙ୍କୁ ସାହାଯ୍ୟ ସହଯୋଗ କରିବେ, ଏ କାର୍ଯ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇପାରିବ।
ସେମାନେ ଆସୁଛନ୍ତି, ତାଙ୍କର ଯେ ପଚାରିଲେ ବି କେହି କିଛି ରିପ୍ଲାଏ ଦେଉନାହାନ୍ତି। ଏଠି ଗୋଟେ ଘର ଆଗରେ ଏତେ ବଡ଼ ଗାଡ଼ଟା କରି କାମ ବି କରୁଛନ୍ତି। ସେ ଘରବାଲାକୁ ନୋଟିସ୍ କି କ'ଣ କିଛି ତ କରିବାର ନାହିଁ। ତାପରେ ଏମାନେ ସିନା ରେଲୱେ କାମ କରୁଛି, ଓଭରବ୍ରିଜ୍ଟା କରିଦେବ କି କ'ଣ କରିଦେବ। ଆପଣ କ୍ଲିଅର ପିକ୍ଚର ଦେଉନାହାନ୍ତି ଯେ କେଉଁ ପଟେ ରୋଡ଼ଟା ଯିବ, କେମିତି କେଉଁଠି ଟଚିଂ କରିବ, କେଉଁ ରାସ୍ତାରେ ମିଶିବ। ଲୋକମାନେ ଭୟ ଭିତରେ ଅଛନ୍ତି। ଆପଣ ସେଇଟା କ୍ଲିଅର କରି କହିବା କଥା ଯେ ଏଇପଟେ ବାଟ ଯିବ, ଯେ ରେଲୱେର ଓଭର ବ୍ରିଜ୍ ଏପଟେ ଯାଉଛି। ହଁ, ଲୋକଟା ଜାଣିଲେ ତେଣି ତାଙ୍କ ବାଟ ସେ କ'ଣ
ରେଲୱେ ବାଲା ଯେଉଁ ଓଭରବ୍ରିଜ୍ କରୁଛନ୍ତି, ତାର କିଛି ସଠିକ୍ କିଛି ତାଙ୍କର ଚିତ୍ର, ଡ୍ରଇଂ ଫ୍ରଇଂ କିଛି ନାହିଁ। ତାଙ୍କର ନେଇଗଲେ ଏବଂ ଏପଟ କରେ ଓ ଏପଟକୁ ଯେଉଁ ଆଇଲେ, ଆପଣଙ୍କ ଆର୍ଏନ୍ବି ରୋଡ଼ ନେଇଯାଇଛନ୍ତି, ଆର୍ଏନ୍ବି ତାଙ୍କୁ ଦେଇଦେଇଛନ୍ତି। ଏପଟ କରିକି ଛାତ ପକାଇ ଦେବ, ଉପରଟା କରି ସେ ତାଙ୍କର ରେଲୱେ ବାଲା ତାଙ୍କର ପଳେଇବେ। ଏଠି ଯେଉଁମାନେ ଅଛନ୍ତି, ସାତ ଆଠଟା ୱାର୍ଡ଼ ବାସିନ୍ଦାମାନେ ଅଛନ୍ତି, ସବୁମାନେ ହଇରାଣ ହେଉଛନ୍ତି ଏଠି। ବିଗତ ଦିନରେ ଏଠି କାଲିକି 4 ଦିନ ତଳେ ଜଣ ଆକ୍ସିଡେଣ୍ଟ ହେଇକି ତାର ଅଣ୍ଟା ଆଉ ତା ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ଏଇଠି ଲୋକମାନେ ଏଠି ମାନେ ବିପଦ ମଣୁଛନ୍ତି ଏଇବାଟେ ଯିବା ପାଇଁ। ତେଣୁକରି ଆମେ ତାକୁ ଆଜି ବନ୍ଦ କରିଥିଲୁ। ତାଙ୍କର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଯିଏ ରେଲୱେରେ, ସେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।